ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ବିଚାରକର୍ତ୍ତା 13 ପର୍ବ 18 ପଦ। ତୁମ୍ଭେ ଆମ୍ଭ ନାମ କାହିଁକି ପଚାରୁଅଛ, ତାହା ତ ଆଶ୍ଚର୍ଯ୍ୟ। ବିଚାରକର୍ତ୍ତା 13 ପର୍ବରେ ମାନୋହ ଓ ତାଙ୍କର ଭାର୍ଯ୍ୟା ବିଷୟରେ ଲେଖାହେଇଛି। ସେମାନଙ୍କର କୌଣସି ସନ୍ତାନ ନଥିଲା। ମାନୋହର ଭାର୍ଯ୍ୟା ବନ୍ଧ୍ୟା ଥିଲେ। ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରୁଥିଲେ। ତହିଁରେ ସଦାପ୍ରଭୁ ସେମାନଙ୍କୁ 40 ବର୍ଷ ଯାଏ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କରିଥିଲେ। ଏ ସମୟରେ ଦିନେ ସଦାପ୍ରଭୁଙ୍କ ଦୂତ ମାନୋହର ଭାର୍ଯ୍ୟାଙ୍କୁ ଦର୍ଶନ ଦେଇ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହଁ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହେତୁ ଏବେ ଏହା କର, ତୁମ୍ଭେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ, କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ। ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ ଓ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ। ସେ ସ୍ତ୍ରୀ ଆସି ଆପଣା ସ୍ୱାମୀକୁ ଏହି କଥା କହିଲା, ପରମେଶ୍ୱରଙ୍କର ଏକ ଲୋକ ମୋ ନିକଟକୁ ଆସିଲେ, ସେ ଏଇ କଥା ସବୁ କହିଲେ, କିନ୍ତୁ ମୁଁ ଜାଣିନି ସେ କୋଉଠିରୁ ଆସିଲେ ଆଉ ତାଙ୍କର ନାମ କ'ଣ ତାହା ମୁଁ ଜାଣିନି ବୋଲି ସେ କହିଲା। ମାନୋହ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଯେ ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ, ଆଉ ଯେଉଁ ବାଳକ ଜନ୍ମିବ ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ ଏହା ଆମ୍ଭମାନଙ୍କୁ ଶିଖାନ୍ତୁ ବୋଲି ସେ ପ୍ରାର୍ଥନା କଲେ। ମାନୋହର ସେହି ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ। ଆଉ ଗୋଟେ ଦିନ ପରମେଶ୍ୱରଙ୍କ ଦୂତ ମାନୋହଙ୍କର ଭାର୍ଯ୍ୟା ନିକଟକୁ ଆସିଲେ। ସାଙ୍ଗେ ସାଙ୍ଗେ ସେ ସ୍ତ୍ରୀ ଧାଇଁ ଯାଇ ଆପଣା ସ୍ୱାମୀକୁ ମଧ୍ୟ ସେଠାକୁ ଡାକି ଆଣିଲେ। ଏଥର ମାନୋହ ତାଙ୍କ ସହିତ କଥା ହେଲେ, ଆପଣଙ୍କ ବାକ୍ୟ ସଫଳ ହେଉ, ବାଳକ ପ୍ରତି କି ବିଧି ଓ ତାହାର କି କାର୍ଯ୍ୟ ହେବ? ହେଲେ ସଦାପ୍ରଭୁଙ୍କ ଦୂତ ମାନୋହଙ୍କୁ କହିଲେ, ଆମ୍ଭେ ସେଇ ସ୍ତ୍ରୀକୁ ଯାହା ଯାହା କହିଅଛୁ ତାହା ସବୁ ସେ ମାନୁ। ମାନୋହ ସଦାପ୍ରଭୁଙ୍କ ଦୂତଙ୍କୁ କହିଲା, ବିନୟ କରୁଅଛି, ଆପଣଙ୍କ ପାଇଁ ଛେଳି ଛୁଆଟିଏ ପ୍ରସ୍ତୁତ କରିବା ଯାଏ ଆମ୍ଭେମାନେ ଆପଣଙ୍କୁ ଅଟକାଇ ରଖୁ। ହେଲେ ସଦାପ୍ରଭୁଙ୍କ ଦୂତ ମାନୋହକୁ କହିଲେ, ତୁମ୍ଭେ ଆମକୁ ଅଟକାଇ ରଖିଲେ ହିଁ ଆମ୍ଭେ ତୁମ୍ଭ ଆହାର ଭୋଜନ କରିବୁ ନାହିଁ। ଯେବେ ତୁମ୍ଭେ ହୋମବଳି ପ୍ରସ୍ତୁତ କର, ତେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଉତ୍ସର୍ଗ କର। ହେଲେ ସେ ସଦାପ୍ରଭୁଙ୍କ ଦୂତ ବୋଲି ମାନୋହ ଜାଣିନଥିଲେ। ସେ ତାଙ୍କୁ ପଚାରିଲେ, ଆପଣଙ୍କର ନାମ କ'ଣ? ଆପଣଙ୍କ ବାକ୍ୟ ସଫଳ ହେଲେ ଆମ୍ଭେମାନେ ଆପଣଙ୍କର ଗୌରବ କରିବୁ। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଆମ୍ଭ ନାମ କାହିଁକି ପଚାରୁଅଛ, ତାହା ତ ଆଶ୍ଚର୍ଯ୍ୟ। ଆମ୍ଭ ନାମ କାହିଁକି ତୁମେ ପଚାରୁଛ, ତାହା ତ ଆଶ୍ଚର୍ଯ୍ୟ। ମାନୋହ ଛେଳି ଛୁଆ ଓ ଭକ୍ଷ୍ୟ ନୈବେଦ୍ୟ ଆଣି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୈଳ ଉପରେ ଉତ୍ସର୍ଗ କଲା। ତହୁଁ ଦୂତ ଆଶ୍ଚର୍ଯ୍ୟ ପ୍ରକାର କର୍ମ କଲେ, ଆଉ ମାନୋହ ଓ ତାହାର ଭାର୍ଯ୍ୟା ଅନାଉଥିଲେ। ଯେତେବେଳେ ଅଗ୍ନିଶିଖା ଯଜ୍ଞବେଦୀରୁ ଆକାଶକୁ ଉଠିଲା, ସେତେବେଳେ ସଦାପ୍ରଭୁଙ୍କ ଦୂତ ସେହି ଯଜ୍ଞବେଦୀର ଅଗ୍ନିଶିଖାରେ ଉର୍ଦ୍ଧ୍ୱଗମନ କଲେ। ମାନୋହ ଓ ତାଙ୍କ ଭାର୍ଯ୍ୟା ଏହା ଅନାଇ ଦେଖିଲେ, ଆଉ ସେମାନେ ଭୂମିରେ ମୁହଁ ମାଡ଼ି ପଡ଼ିଲେ। ହେଲେ ମାନୋହ ଟିକେ ଭୟଭୀତ ହେଲେ। ସେ କହିଲେ, ଆମ୍ଭମାନେ ପରମେଶ୍ୱରଙ୍କୁ ଦେଖିଅଛୁ, ଏଣୁ ଅବଶ୍ୟ ମରିବୁ। କିନ୍ତୁ ତାଙ୍କ ଭାର୍ଯ୍ୟା ତାହାକୁ କହିଲା, ଯେବେ ଆମ୍ଭମାନଙ୍କୁ ବଧ କରିବାକୁ ସଦାପ୍ରଭୁଙ୍କର ସନ୍ତୋଷ ଥାନ୍ତା, ତେବେ ସେ ଆମ୍ଭମାନଙ୍କ ହସ୍ତରୁ ହୋମବଳି ଓ ଭୋଗ୍ୟ ନୈବେଦ୍ୟ ଗ୍ରହଣ କରିନଥାନ୍ତେ, ଅବା ଏସବୁ ବିଷୟ ଆମ୍ଭମାନଙ୍କୁ ଦେଖାଇ ନଥାନ୍ତେ, କିମ୍ବା ଏ ସମୟରେ ଏପରି କଥା ଶୁଣାଇ ନଥାନ୍ତେ। ସଦାପ୍ରଭୁ ଆମ୍ଭମାନଙ୍କ ସହିତ କଥା ହେଇଛନ୍ତି, ଆମ୍ଭମାନଙ୍କର ବଳି ସେ ଗ୍ରହଣ କରିଛନ୍ତି, ମାନେ ତାହାର ଅର୍ଥ କ'ଣ? ଆମ୍ଭେ ମରିବୁ ନାହିଁ। ସଦାପ୍ରଭୁ ଆମ ଜୀବନରେ ଯାହା କହିଛନ୍ତି ତାହା ସଫଳ ହେବ ବୋଲି ସେଇ ସ୍ତ୍ରୀ ବିଶ୍ୱାସ କରୁଥିଲେ। ତାଙ୍କର ବିଶ୍ୱାସ ଅନୁସାରେ ସେ ଗର୍ଭବତୀ ହେଲେ, ପୁତ୍ର ପ୍ରସବ କଲେ, ଆଉ ସାମସନ ଜନ୍ମ ହେଲା। ସେ ଇସ୍ରାଏଲମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରୁ ଉଦ୍ଧାର କରିବାକୁ ଲାଗିଲା। ଆମର ସଦାପ୍ରଭୁଙ୍କର ନାମ ଆଶ୍ଚର୍ଯ୍ୟ ଅଟେ।
ସଦାପ୍ରଭୁଙ୍କର ଅନେକ ପ୍ରକାର ନାମ ଅଛି, ସେଥିମଧ୍ୟରେ ଏହା ଗୋଟିଏ ନାମ ଅଟେ, ଆଶ୍ଚର୍ଯ୍ୟ। କାହିଁକି ସଦାପ୍ରଭୁଙ୍କ ନାମ ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି? ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଜି ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ନାମରେ ନିଜକୁ ପ୍ରକାଶ କରିବାକୁ ଚାହାନ୍ତି। ତାହାଙ୍କର ନାମ ଆଶ୍ଚର୍ଯ୍ୟ ଅଟେ। ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଆଶ୍ଚର୍ଯ୍ୟଜନକ ବିଷୟ କରିବାକୁ ଚାହାନ୍ତି। ମାନବଙ୍କ ଜୀବନରେ ଯାହା ଅସମ୍ଭବ, ଆଉ ଏଟା ହୋଇପାରିବ ନାହିଁ ବୋଲି ଭାବୁଥିଲେ, ସେହି ବିଷୟକୁ ସଦାପ୍ରଭୁ ସାଧନ କଲେ। ସେମାନଙ୍କ କୋଳରେ ପୁତ୍ର ଦେଇଛନ୍ତି। ଆଶ୍ଚର୍ଯ୍ୟ କର୍ମ କରିବା ହିଁ ସଦାପ୍ରଭୁଙ୍କର ସ୍ୱଭାବ ଅଟେ, ମାନେ ସେଟା ହିଁ ତାଙ୍କର ପ୍ରକୃତ ନେଚର। ଯେକୌଣସି ପରିସ୍ଥିତିରେ ବି ସେ ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଯାହା ଆମ ଦୃଷ୍ଟିରେ ଅସମ୍ଭବ, ତାହା ତାଙ୍କ ଦ୍ୱାରା ସମ୍ଭବ ଅଟେ। ଅନେକ ବିଷୟ ଆମେ କ'ଣ ଭାବୁଛୁ, ଏଇଟା ଆଉ ହେବ ନାହିଁ, ଏହି ରୋଗଟା ଆଉ ସୁସ୍ଥ ହୋଇପାରିବ ନାହିଁ, ମୁଁ ତ ଏତେ ଔଷଧ ଖାଇଛି, ଠିକ୍ ହେଲା ନାହିଁ, ଆଉ ଏଇଟା ଠିକ୍ ହେବ ନାହିଁ, ବହୁତ ବର୍ଷ ଧରି ଅଛି, ସେଥିପାଇଁ ଆଉ ଏଇଟା ସୁସ୍ଥ ହେବ ନାହିଁ, ମୋର ପିଲାମାନେ ନହେଲେ ମୋର ସ୍ୱାମୀ ଆଉ ପରିବର୍ତ୍ତନ ହୋଇପାରିବେ ନାହିଁ, ସେମାନଙ୍କ ମନରେ କେବଳ ଦୁଷ୍ଟତା ଅଛି, ଈଶ୍ୱରଙ୍କୁ ଭୟ କରୁନାହାନ୍ତି, ସେଥିପାଇଁ ସେମାନଙ୍କ ଜୀବନରେ ଆଉ ପରିବର୍ତ୍ତନ ଆସିବ ନାହିଁ, ଆମ ଜୀବନରେ ଆଉ ସନ୍ତାନ ହେବ ନାହିଁ ବୋଲି ଡାକ୍ତର୍ସ ମାନେ କହିଛନ୍ତି। ଏପରି ଅନେକ ବିଷୟ ଆମ୍ଭେମାନେ ଚିନ୍ତା କରିଥାଉ। ଆପଣଙ୍କର ଯେକୌଣସି ସମସ୍ୟା ହୋଇଥିଲେ ବି ଆଜି ଆପଣଙ୍କୁ ସଦାପ୍ରଭୁ କହୁଛନ୍ତି, ଆମ୍ଭ ନାମ ଆଶ୍ଚର୍ଯ୍ୟ। ସଦାପ୍ରଭୁଙ୍କର ନାମ ଆଶ୍ଚର୍ଯ୍ୟ ଅଟେ, ତାହାକୁ ଆପଣ ବିଶ୍ୱାସ କରନ୍ତୁ। ପାଣି ଉପରେ ଚାଲିବା ଆମ ପାଇଁ ଆମ ଦୃଷ୍ଟିରେ ଅସମ୍ଭବ ଅଟେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ତାହା ସମ୍ଭବ। ସେ ଯାହା ବି କରିପାରନ୍ତି। ଆଜି ଆପଣଙ୍କ ଜୀବନରେ ଯାହା ଦରକାର ଅଛି, ଯେଉଁ ବିଷୟ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ସେହି ବିଷୟରେ ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁ ଋଣ ଦ୍ୱାରା ଆପଣ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ଏହି ସବୁଠାରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ହୁଏତ ଆପଣଙ୍କ ମନରେ ଯେତେ ଚିନ୍ତା କଲେ ବି ସେଇ ପଇସା ପରିଶୋଧ କରିବା ପାଇଁ କୌଣସି ଉପାୟ ନଥାଇପାରେ, କିନ୍ତୁ ଆପଣ ଈଶ୍ୱରଙ୍କ ଉପରେ ଦୃଷ୍ଟିପାତ କରନ୍ତୁ। ସଦାପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ। ତାହାଙ୍କର ନାମ ଆଶ୍ଚର୍ଯ୍ୟ ଅଟେ। ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ମହାନ କାର୍ଯ୍ୟ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି ଯେ ପାପରେ ମୃତ୍ୟୁ ହୋଇଥିଲୁ ଯେ ଆମ୍ଭମାନଙ୍କୁ ସେ ପୁନର୍ଜୀବିତ କରିଛନ୍ତି। ସେହି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ଆଶ୍ଚର୍ଯ୍ୟ କର୍ମ କରିବେ। ତାହାଙ୍କଠାରେ କୌଣସି ଅଭାବ ନାହିଁ। ଆଜି ଆପଣ ଯେଉଁ କ୍ଲେଶ ଦୁଃଖ ଦେଇ ଗତି କରୁଥିଲେ ବି ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ, ତୁମର ନାମ ତ ଆଶ୍ଚର୍ଯ୍ୟ ବୋଲି ତୁମେ କହିଅଛ, ମୋ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର। ଆପଣଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ଆଜି ଆପଣ ସଦାପ୍ରଭୁଙ୍କୁ ଡାକନ୍ତୁ, ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ, କାରଣ ତାହାଙ୍କର ନାମ ଆଶ୍ଚର୍ଯ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟରେ, ବାଇବେଲରେ ଯଦି ଆମେ ପଢ଼ିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ଅନେକ ଆଶ୍ଚର୍ଯ୍ୟଜନକ ବିଷୟ ଲେଖାହେଇଛି। ପରମେଶ୍ୱର ଯେପରି ଏହି ଆକାଶମଣ୍ଡଳ ପୃଥିବୀର ନିର୍ମାଣ କରୁଥିଲେ, ତାହା ବି ଆଶ୍ଚର୍ଯ୍ୟ ଅଟେ। ସଦାପ୍ରଭୁଙ୍କର ବିଷୟ ସକଳ ଆମର ଜ୍ଞାନ ଦ୍ୱାରା ଆମେ ବୁଝି ହେବ ନାହିଁ, ଆମେ ଜାଣିପାରିବୁ ନାହିଁ। କିନ୍ତୁ ଗୋଟେ ବିଷୟକୁ ଆମେ ବିଶ୍ୱାସ କରିବା ଯେ ତାହାଙ୍କର ନାମ ଆଶ୍ଚର୍ଯ୍ୟ। ସେ ମୋ ଜୀବନରେ, ମୋର ପରିବାରରେ, ମୋର ପିଲାମାନଙ୍କ ଜୀବନରେ, ମୋର ବ୍ୟାପାରରେ, ମୋର କାର୍ଯ୍ୟକ୍ଷେତ୍ରରେ ଚମତ୍କାର ବିଷୟ ସବୁ ସେ କରିବେ ବୋଲି ତାହାଙ୍କଠାରେ ଆମେ ବିଶ୍ୱାସ କରିବା। ପ୍ରଭୁଙ୍କ ବାକ୍ୟରେ, ବାଇବଲରେ ଯଦି ଆମେ ଦେଖିବା, ତାଙ୍କର ପବିତ୍ର ଦାସମାନଙ୍କର, ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ସଦାପ୍ରଭୁ ଅନେକ ଅନେକ ଆଶ୍ଚର୍ଯ୍ୟ ବିଷୟ କରିଛନ୍ତି। ସଦାପ୍ରଭୁଙ୍କର ସେହି ଶକ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ତାହାଙ୍କର ନାମ ଆଶ୍ଚର୍ଯ୍ୟ ଅଟେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା।
ଆମ୍ଭମାନଙ୍କର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ବାପା, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ତୁମେ କାହିଁକି ଆମ୍ଭ ନାମ ପଚାରୁଅଛ, ତାହା ତ ଆଶ୍ଚର୍ଯ୍ୟ ବୋଲି ପ୍ରଭୁ ମାନୋହଙ୍କ ସହିତ ତୁମେ କଥା ହେଇଥିଲ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କର୍ମ କରିବାର ଈଶ୍ୱର ଅଟ, ତାହା ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ତୁମେ ପ୍ରକାଶ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର କାର୍ଯ୍ୟ ସକଳ ଆଶ୍ଚର୍ଯ୍ୟଜନକ ଅଟେ। ପ୍ରଭୁ, ଯାହା ଆମେ ଚିନ୍ତା ବି କରିପାରୁନାହିଁ, ସେହିପରି ଆଶ୍ଚର୍ଯ୍ୟ କର୍ମ ସବୁ ତୁମେ କରିପାରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରଭୁ, ଶରୀରରେ ଦୁଃଖ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ତୁମର ନାମ ଆଶ୍ଚର୍ଯ୍ୟ ବୋଲି ଲେଖା ହେଇଛି। ପ୍ରଭୁ, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ବିଷୟ ସବୁ ତୁମେ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେକୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ବି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ସମସ୍ତ ପ୍ରକାର ରୋଗ, ବ୍ୟାଧି, ଦୁର୍ବଳତା, ଶତ୍ରୁର ମନ୍ଦ ବିଷୟଠାରୁ ଆମମାନଙ୍କୁ ତୁମେ ରକ୍ଷା କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କର ବିଶ୍ୱାସକୁ ତୁମେ ଦୃଢ଼ କରାଅ। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ପ୍ରଭୁ, ବହୁତ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ଦିନକୁ ଦିନ ସମୃଦ୍ଧି ପାଇପାରିବେ, ପ୍ରଭୁ, ତୁମ ରାଜ୍ୟର ଗୌରବ ନିମନ୍ତେ କାର୍ଯ୍ୟ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ତୁମରି ନାମକୁ ଆମେ ଯେପରି ବିଶ୍ୱାସ କରିପାରିବୁ ଆଉ ଆମ ଜୀବନରେ ଆଶ୍ଚର୍ଯ୍ୟ ବିଷୟ ସବୁ ଦେଖିପାରିବୁ, ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरा नाम तो अद्भुत है, इसलिए तू उसे क्यों पूछता है? ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।